ବଜରଙ୍ଗ ଦଳର ଶୌର୍ଯ୍ୟ ଦିବସରେ ଶକ୍ତି ପ୍ରଦର୍ଶନ। ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ଶୌର୍ଯ୍ୟ ସଞ୍ଚଳନ କରାଯାଇଥିଲା। ସାଳନ୍ଦୀ ନଗର ଜଗନ୍ନାଥ ମନ୍ଦିର ପରିସରରୁ ଏକ ବିରାଟ ପଦଯାତ୍ରା ବାହାରି ବାଇପାସ୍, ଶନି ମନ୍ଦିର ଛକ, ମେଡିକାଲ ବଜାର, ଥାନା ଛକ, ପ୍ରତିବିନ୍ଦା ଛକ ହୋଇ ଟାଉନ୍ ହଲ୍ରେ ପହଞ୍ଚିଥିଲା। ଉକ୍ତ ପଦଯାତ୍ରାରେ ପ୍ରାନ୍ତ ସଂଗଠନ ମନ୍ତ୍ରୀ ମାନନୀୟ ଆନନ୍ଦଜୀ ପାଣ୍ଡେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ବଜରଙ୍ଗ ଦଳର ରାଜ୍ୟ ସଂଯୋଜକ ମାନନୀୟ ମାନସ ରଞ୍ଜନ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମର ମହତ୍ତ୍ୱ ଓ ଆବଶ୍ୟକତା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ମାନନୀୟ ବିଜୟ କୁମାର ସିହ୍ନା, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା, କେନ୍ଦ୍ରାପଡ଼ା ବିଭାଗ ସଂଯୋଜକ ଶ୍ରୀଯୁକ୍ତ ଚିନ୍ମୟ କୁମାର ମିଶ୍ର ଉପସ୍ଥିତ ଥିବା ବେଳେ ଜିଲ୍ଲା ସମ୍ପାଦକ କାହ୍ନୁଚରଣ ସିଂ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ଉପସଭାପତି କୈଳାସ ଦାସ, ହରିକୃଷ୍ଣ ଜେନା, ନିରଞ୍ଜନ ସାହୁ, ରୋହିତ ଜେନା, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ବିଜୟ ବାରିକ, ବଜରଙ୍ଗ ଦଳର ଜିଲ୍ଲା ସହ ସଂଯୋଜକ ବ୍ରହ୍ମାନନ୍ଦ ସାହୁ, ଜିଲ୍ଲା ସୁରକ୍ଷା ପ୍ରମୁଖ ଜୟପ୍ରକାଶ ପତି, ଗୋରକ୍ଷା ପ୍ରମୁଖ ଦେବେନ୍ଦ୍ର ନାୟକ, ବଳ ଉପାସନ ପ୍ରମୁଖ ଦଶରଥ ସାହୁ, ମିଳନ କେନ୍ଦ୍ର ପ୍ରମୁଖ ଦେବାଶିଷ ରାଉତ, ମହାବିଦ୍ୟାଳୟ ପ୍ରମୁଖ କ୍ଷିତୀଶ ରାଉତ, ବିଶ୍ୱ ହିନ୍ଦୁ ପରିଷଦ ପ୍ରଖଣ୍ଡ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଗୁପ୍ତା, କୃଷ୍ଣଚନ୍ଦ୍ର ଦାସ, ରଥ କିଶୋର ସାମଲ, ଭୁବନାନନ୍ଦ ମିଶ୍ର, ଉତ୍କଳ କେଶରୀ ନାୟକ, ମନ୍ମଥ ନାୟକ, ସଞ୍ଜୟ କୁମାର ସ୍ୱାଇଁ, ସୁଶାନ୍ତ କୁମାର ସାହୁ, ଅନ୍ତର୍ଯାମୀ ନାୟକ, ଉମାକାନ୍ତ ଦଳାଇ, ଚନ୍ଦ୍ରଶେଖର ରାଉତ, ମୃତ୍ୟୁଞ୍ଜୟ ସୁତାର, ସଞ୍ଜୀବ କୁମାର ଦାସ, ସନ୍ତୋଷ ବେହେରା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ରାମ ଭକ୍ତ ତଥା ବଜରଙ୍ଗ ଦଳର ସଦସ୍ୟମାନେ ଯୋଗଦାନ କରିଥିଲେ।
ଜୟ ଶ୍ରୀରାମ। ମୁଁ ବ୍ରହ୍ମଚାରୀ ହିମାଂଶୁ ଚୈତନ୍ୟ, ପୁରୀ ଆଶ୍ରମରୁ ଆସିଛି। ଏଠି ବଜରଙ୍ଗୀ ସେନା ତରଫରୁ ଶୌର୍ଯ୍ୟ ଦିବସ ଉପଲକ୍ଷେ ହିନ୍ଦୁତ୍ୱ ହିନ୍ଦୁତ୍ୱର ସ୍ୱାଭିମାନକୁ ରକ୍ଷା ନିମନ୍ତେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପିଲାମାନଙ୍କର ସହଯୋଗ ଏବଂ ଏଠିକା ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆସିଛି। ଆଉ ଶୌର୍ଯ୍ୟ ଦିବସ ହିନ୍ଦୁ ଏମିତି ଏକ ଜିନିଷ ଯାହା ହିନ୍ଦୁତ୍ୱ ସମଗ୍ର ବିଶ୍ୱରେ ମଧ୍ୟ ଅଛି, ଅତୀତରେ ଥିଲା ବୋଧେ ପ୍ରଥମ ଧର୍ମ ଯାହା ଥିଲା, ଅଛି ଆଉ ମଧ୍ୟ ରହିଥିବ, ତାହା ହେଉଛି ହିନ୍ଦୁତ୍ୱ। ଆଉ ନିଜ ହିନ୍ଦୁତ୍ୱ ପାଇଁ ନିଜର ପ୍ରାଣବଳି ଦେବା ପାଇଁ ଆମେ ସମସ୍ତେ ସତ ଚେଷ୍ଟିତ ହେବା। ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପିରଥି, ତଥାପି କି ଆସେ କହ ଏ ସଂସାରେ ପର ଲାଗି ନର ମରୁଛି ନୀତି। ଜଗତରେ ତ ଅନ୍ୟମାନଙ୍କ ପାଇଁ ମରିବା ପାଇଁ ସମୟ ଅଛି, ନିଜ ଧର୍ମ ଆଉ ନିଜ ଧର୍ମର ପ୍ରତିଷ୍ଠା ପାଇଁ ଜୀବନ ଦେଇଦେଲେ।